ଦିଆ ପିଠା ଯେତେବେଳେ ଆମେ ବନାନ୍ତି, ପୁରରେ ଆମେ ଛେନା ବ୍ୟବହାର କରନ୍ତି। କିନ୍ତୁ ଦହି ଛେନା ନ ପଡ଼ିଲେ ପୁରର ସ୍ୱାଦଟା ଆସିନଥାଏ। କିନ୍ତୁ ଦହି ଛେନା ତ ସବୁଆଡ଼େ ମିଳେନି, ସେଥିପାଇଁ ଆମେ ଦହି ଛେନା ବ୍ୟବହାର କରିପାରନ୍ତିନି, ବାଧ୍ୟ ହେଇକି ଆମେ କ୍ଷୀର ଛେନା ବ୍ୟବହାର କରିଥାନ୍ତି। ତ ଫ୍ରେଣ୍ଡସ୍, ଆଉ ସେ ଟେନସନ୍ ନେବାକୁ ପଡ଼ିବନି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଭିଡ଼ିଓ, ବିନା କ୍ଷୀରରେ ଦହି ବସେଇକି ଆମେ ଛେନା ବାହାର କରିବା, ପୁଣି ପ୍ରେସର କୁକରରେ 10 ମିନିଟ୍ ଭିତରେ। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଏଇଠି ଦେଖିପାରୁଥିବେ ଆପଣ, ମୁଁ ଏଠି ପ୍ୟାକେଟ୍ ଦହି 2 ପ୍ୟାକେଟ୍ ନେଇଛି। କିନ୍ତୁ ଆମେ ଆଜି କ୍ଷୀରରେ ଆମେ ଦହି ବସେଇବାନି କି କ୍ଷୀର ଦହିରେ ଆମେ ଛେନା ବନେଇବାନି। ଆମେ ଓନ୍ଲି ଓମଫେଡ଼ ପ୍ୟାକେଟ୍ ଦହି ଆସୁଛି, ତ ଆମେ ସେଇ ଦହିରେ ହିଁ ଆମେ ଆଜି ପରଫେକ୍ଟ ଛେନା ବାହାର କରିବା। ଆପଣମାନେ ଭାବୁଥିବେ ଓମଫେଡ଼ ଦହିରୁ କେମିତି ଆମେ ଛେନା ବାହାର କରିପାରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଲାଷ୍ଟ ଯାଇ ଦେଖନ୍ତୁ, ଆପଣ ନିଶ୍ଚୟ ଜାଣିପାରିବେ। ତ ଆମେ ପ୍ରଥମେ କ୍ଷୀର ଆଣିଥାନ୍ତି, କ୍ଷୀରରୁ ଦହି ବନାନ୍ତି, ଦହିରୁ ଲହୁଣୀ ବାହାର କରନ୍ତି, ତାପରେ ଆମେ ଛେନା ବାହାର କରନ୍ତି। କିନ୍ତୁ ଆମେ ଆଜି ସେମିତି ପ୍ରୋସେସ୍ କରିବାନି। ଆମେ ଡାଇରେକ୍ଟ ଓମଫେଡ଼ ଦହିରୁ ଆମେ ଡାଇରେକ୍ଟ ଛେନା ବାହାର କରିବା, କାହିଁକିନା କମ୍ ସମୟ ଭିତରେ ଜଲ୍ଦି ହେଇଯିବ। ଆଉ ଓଷା ବାର ବ୍ରତରେ ଆମେ ଆଉ ଟେନସନ୍ ନେବାକୁ ପଡ଼ିବନି, ପିଠା ବନେଇବାକୁ ଆମକୁ ଛେନାର ଅଭାବ ଆଉ ହେବନି। ତ ସେଥିପାଇଁ ମୁଁ ଏଠି 2 ପ୍ୟାକେଟ୍ ଦହିକୁ ଆପଣମାନଙ୍କ ସାମ୍ନାରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଏଠି ଓଜାଡ଼ି ନେବା। ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗରେ ଆପଣ ଜୁସ୍ ବନାନ୍ତି, ସେଇ ଗ୍ରାଇଣ୍ଡିଙ୍ଗ ଜାର୍ ନେବେ। ତ ଏବେ ମୁଁ 2 ପ୍ୟାକେଟ୍ ଦହିକୁ ଭଲସେ ଆମେ ଓଜାଡ଼ି ସାରିଲା ପରେ ଆମେ ସେଥିରେ 1 କପ୍ ପାଣି ଆଡ଼୍ କରିପାରିବା। ତାପରେ ଆମେ ଭଲସେ ବ୍ଲେଣ୍ଡ କରିବା। କଣ୍ଟିନ୍ୟୁ 5 ମିନିଟ୍ ଆମେ ଭଲସେ ବ୍ଲେଣ୍ଡ କରିବା। ଯେମିତି ଆମେ ନର୍ମାଲି ଦହି ବସାନ୍ତି, ଦହିକୁ ବୁଲାନ୍ତି ହାତରେ, ସେଇଭଳି ଆମେ କଣ୍ଟିନ୍ୟୁ 5 ମିନିଟ୍ ଆମେ ବ୍ଲେଣ୍ଡ କରିସାରିଲା ପରେ ଦେଖନ୍ତୁ, ଦହି ଉପରେ ଆମର କେମିତି ଫେଣ ଟାଇପ୍ରେ ଆସିଗଲାଣି, ଯେଉଁଟାକି ନର୍ମାଲ ଦହିରେ ଲହୁଣୀ ଟାଇପ୍ର ଉପରକୁ ଆସିଯାଏ। ତ ଏଇଭଳି ଭାବରେ ପୁରା ପରଫେକ୍ଟ ହେଇଗଲେ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଥିରେ ତ ଲହୁଣୀ ବାହାରିବନି, କେବଳ ଆମେ ଛେନା ବାହାର କରିବା। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ସ୍ମୁଥ୍ ଆପଣ ପୁରା ବ୍ଲେଣ୍ଡ କରିନେବେ, ତାପରେ ଯାଇକି ଆମର ଛେନାଟି ସ୍ପଞ୍ଜି ହେବ। ତ ଏବେ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଆପଣଙ୍କ ପାଖରେ ଯେକୌଣସି ପ୍ରେସର କୁକର୍ ଥିବ ନେଇପାରିବେ। ପ୍ରଥମେ ସେଥିରେ ହାଫ୍ କପ୍ ପାଣି ଦେବେ। ତାପରେ ମୁଁ ଏଠି ଦହିକୁ ସେଥିରେ ଭଲସେ ଓଜାଡ଼ି ନେଉଛି। କ୍ଷୀର ହେଉ କିମ୍ବା ଦହି, ଯେକୌଣସି ଜିନିଷ ଆପଣ ଗରମ କରିବେ, ଆଗେ ଟିକେ ପାଣି ଦେବେ, ତାପରେ ଯାଇକି କ୍ଷୀର କିମ୍ବା ଦହି ନେବେ, କାହିଁକିନା ତଳେ ଆଉ ଲାଗିବନି। ଏବେ ପ୍ରେସର କୁକର୍ କଭର୍ ଆମେ ଦେଇଦେଲେ। ତାପରେ ଆମେ ଏଠି ଗ୍ୟାସ୍ ଅନ୍ କରିବା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଆମେ ଏଠି 3ରୁ 4ଟି ଆମର ପ୍ରେସର କୁକର୍ର ହୁଇସିଲ୍ ଆସିବା ଯାଏଁ ଆମେ ଅପେକ୍ଷା କରିବା। ଆପଣମାନେ ଭାବୁଥିବେ ପ୍ରେସର କୁକରରୁ ଆମେ ଛେନା କେମିତି ବାହାର କରିବା, କିନ୍ତୁ ଫ୍ରେଣ୍ଡସ୍, ଅପେକ୍ଷା କରନ୍ତୁ, ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ହିଁ ଆସିବ। ତ ଆପଣମାନେ ଭାବିନଥିବେ କି ଆମେ କମ୍ ଗ୍ୟାସ୍ ଖର୍ଚ୍ଚରେ ଆମେ ଏମିତି ପ୍ରେସର କୁକରରେ ବହୁତ କିଛି ଜିନିଷ ଆମେ ବନେଇ ପାରିବା। ଖାଲି ଭାତ, ଡାଲି କି ତରକାରୀ କି ଏସବୁ ଜିନିଷ ଛଡ଼ା ବି ଆମେ ଅନ୍ୟାନ୍ୟ ଜିନିଷ ବି ଆମେ ପ୍ରେସର କୁକରରେ ବି ବ୍ୟବହାର କରିପାରିବା। ତ ଏଇଠି 4ଟି ହୁଇସିଲ୍ ଆସିଗଲାଣି। ତ ମୁଁ ଏଠି ପ୍ରେସର କୁକରକୁ ଥଣ୍ଡା କରିବା ପାଇଁ ଆମେ ଏକ୍ସଟ୍ରା ତାର ଯେଉଁ ଗ୍ୟାସ୍ ଗୁଡ଼ିକୁ ଆମେ କାଢ଼ି ନେବା। ତ କାଢ଼ି ସାରିଲା ପରେ ଏଇଠି ଦେଖନ୍ତୁ, ମୁଁ ଏଠି ପ୍ରେସର କୁକର କଭରଟି ଖୋଲି ନେଉଛି। ତ ଏଇଠି ରେଜଲ୍ଟ ଆପଣମାନଙ୍କ ସାମ୍ନାରେ, ଆପଣମାନେ ଭାବି ବି ପାରିବେନି କେତେ ନରମ ଆଉ ସ୍ପଞ୍ଜି ହେଇଛି, ଛେନା ବି ପରଫେକ୍ଟ ବନିଛି। ଦେଖନ୍ତୁ, ଓମଫେଡ଼ ଦହିର ଛେନା ଆପଣମାନଙ୍କ ସାମ୍ନାରେ। ତ ଏବେ ଆମେ ଛେନାକୁ ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଏମିତି ଆପଣ ଦେଖନ୍ତୁ, ଗୋଟେ ପୁରା ସେଟ୍ ହେଇଯିବ, ଯେମିତି ଗୋଟେ ପ୍ଲେଟ୍ ଭଳି ଛେନାଟି ବାହାରିଛି। ତାର ଏକ୍ସଟ୍ରା ପାଣି ଗୁଡ଼ା ଆମେ କାଢ଼ି ନେବା ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ। ଟିକେ ଥଣ୍ଡା ହେବାକୁ ଛାଡ଼ି ନେବେ ଆଉ ତାପରେ ଟିକେ ଥଣ୍ଡା ପାଣି ଦେଇକି ଛେନାକୁ ଧୋଇ ନେଇଥିବେ, କାହିଁକିନା ଛେନାଟି ପୁରା ମାନେ ଥଣ୍ଡା ବି ଜଲ୍ଦି ହେଇଯିବ ଆଉ ତା'ର ଖଟାପଣ ଗୁଡ଼ିକୁ ବାହାରିଯିବ।
କାରଣ ଯେହେତୁ ଆମେ ଦହିରୁ ଛେନା ବାହାର କଲେ ନା, ତା'ର ଖଟା ଅଂଶଟା ଟିକେ ଥିବ ଯେହେତୁ, ତ ସେଥିପାଇଁ ଆପଣଙ୍କୁ ଯଦି ଖଟା ଟିକେ ବେଶୀ ଲାଗୁଥିବ, ତ ସେଥିପାଇଁ ଥଣ୍ଡା ପାଣିରେ ଧୋଇଦେବେ, ତା'ର ଖଟା ଅଂଶ ଗୁଡ଼ିଏ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଓମଫେଡ଼୍ ଦହିରୁ ପରଫେକ୍ଟ ଛେନା ବାହାରିଲା ନା ନାହିଁ, ଆପଣ ମୋତେ ନିଶ୍ଚୟ ଜଣାଇବେ। ଆଉ କେମିତି ଲାଗିଲା ମୋର ଓମଫେଡ଼୍ ଦହିରୁ ପ୍ରେସର କୁକରରେ ଅତି ସହଜ ଉପାୟରେ ଛେନା ବାହାର କରିବା? ଆଉ ପିଠାପଣା କରିବାର ଆଉ ଟେନସନ୍ ବି ନାହିଁ। ତ ଯେଉଁମାନେ ପୁର ଦିଆ ପିଠା ଭଲ ପାଆନ୍ତି ବନେଇବାକୁ, ତ ସବୁବେଳେ ଆପଣ ବନେଇକି ଘରେ ପ୍ରସ୍ତୁତ କରିପାରିବେ। ଆଉ ଆମର ଛେନା ଟେନସନ୍ ବି ନାହିଁ। ଆମେମାନେ କ'ଣ କରନ୍ତି ନା, ଗାଁକୁ ଗଲେ ଆମେ ଯଦି ଛେନା ପାଇଲେ ଦହି ଛେନା ନେଇକିରି ଆସନ୍ତି ତ, କିମ୍ବା ଯଦି ନ ମିଳିଲା ଆମେ କ୍ଷୀର ଛିଣ୍ଡେଇକି ଆମେ କ୍ଷୀର ଛେନା ବ୍ୟବହାର କରିଥାନ୍ତି। କିନ୍ତୁ କ୍ଷୀର ଛେନାର ଟେଷ୍ଟ ଅଲଗା, ଆଉ ଦହି ଛେନାରୁ ଆମେ ଯେଉଁ ପୁର ବନେଇଥାନ୍ତି ତା'ର ଟେଷ୍ଟ ବହୁତ ଅଲଗା। ତ ଫ୍ରେଣ୍ଡସ୍, କେମିତି ଲାଗିଲା? ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ ନିଶ୍ଚୟ କରିବେ। ଆଉ ଆପଣମାନେ ମଧ୍ୟ ଟ୍ରାଏ କରିବେ ଆଉ ମୋତେ ନିଶ୍ଚୟ ଲେଖିକି ଜଣାଇବେ ଆପଣମାନେ ପରଫେକ୍ଟ ସକ୍ସେସ୍ ହେଲେ କି ନାହିଁ। ଏଇଭଳି ଭାବରେ ମୁଁ ଆପଣମାନଙ୍କ ପାଇଁ ଅତି ସହଜ ସରଳ ଉପାୟରେ ଆଉ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।